ଆଜି ଆମେ ଦେଖିବା ଏ ଭିଡ଼ିଓରେ କେମିତି ଆପଣ ଗୋଟିଏ ନ୍ୟୁ ଇନଷ୍ଟା ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଆଗରୁ ଇନଷ୍ଟା ଆକାଉଣ୍ଟ ଅଛି, ତାହେଲେ ଆପଣ ଫୋନ୍ ନମ୍ବର ବା ଇମେଲ୍ ID ଯାହା ମଧ୍ୟ ଏଇଠି ଦେଇକି ପାସୱାର୍ଡ଼ ତଲେ ପୁଟ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ବଟ୍ ଆମେ ଆଜିର ଏଇ ଭିଡ଼ିଓରେ ଶିଖିବା କେମିତି ଆପଣ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ସହିତ ବି ଆପଣ କନେକ୍ଟ କରିପାରିବେ ଇନଷ୍ଟାକୁ। ନ୍ୟୁ ଆକାଉଣ୍ଟ ହିଁ ଆପଣଙ୍କ କ୍ରିଏଟ୍ ହେବ। ବଟ୍ ଆପଣ ଯଦି ଫେସବୁକ୍ ଆକାଉଣ୍ଟ ଅଲଗା ରଖିବାକୁ ଚାହୁଁଛନ୍ତି ଆଣ୍ଡ ଇନଷ୍ଟା ଆକାଉଣ୍ଟ ଅଲଗା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏମିତିଆ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏଇଠି ଆପଣଙ୍କୁ ଆପଣଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ। ଆପଣ ନା ଫୋନ୍ ନମ୍ବର ଜରିଆରେ ଇନଷ୍ଟା ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଇମେଲ୍ ID ମାଧ୍ୟମରେ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ସୋ ମୁଁ ମୋ ଇମେଲ୍ ID ମାଧ୍ୟମରେ କ୍ରିଏଟ୍ କରିବାକୁ ଚାହୁଁଛି। ସୋ ମୁଁ ମୋ ଏଇଠି ଇମେଲ୍ IDଟା ପୁଟ୍ କରିବି ଆଣ୍ଡ ପୁଟ୍ କରିବି ମୋ ଫୁଲ୍ ନାଁଟା, ଇନ୍ଦ୍ର ବାଗ। ଆଣ୍ଡ ଦେଖନ୍ତୁ, ଏଇ ଏରୋକୁ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର୍ IDଟା ମିଳିଯିବ। ଆପଣ ଦେଖିପାରୁଥିବେ, ୟୁଜର୍ ନେମ୍ ତା ଆଗରେ ଗୋଟେ ଏରୋ ଅଛି। ସେଇ ଏରୋକୁ କ୍ଲିକ୍ କଲା ପରେ ମିଳିଯିବ ୟୁଜର୍ ନେମ୍। ଆପଣଙ୍କୁ ଯଦି ୟୁଜର୍ ନେମ୍ଟା ଭଲ ଲାଗୁନି, ତାହେଲେ ଆଉ ଥରେ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ତାପରେ ଯେଉଁ ୟୁଜର୍ ନେମ୍ଟା ଆପଣଙ୍କୁ ଭଲ ଲାଗିବ, ସେଇ ୟୁଜର୍ ନେମ୍ଟା ଆପଣ ରଖିପାରିବେ। ଆପଣଙ୍କ ନମ୍ବର ସିମ୍ବଲଟା ଚେଞ୍ଜ ହୋଇଥାଏ ଆପଣ କ୍ଲିକ୍ କରିଥିଲେ। ପାସୱାର୍ଡ଼ ଆପଣଙ୍କୁ ମିନିମମ୍ 8 କ୍ୟାରେକ୍ଟର୍ସର ଡାଲିବାକୁ ପଡ଼ିବ। ୱାନ୍ ଅପର ଲେଟର୍ ଆଣ୍ଡ ଗୋଟେ ସିମ୍ବଲ ରହିବା ଦରକାର ଆଣ୍ଡ ଗୋଟେ ନମ୍ବର ରହିବା ଦରକାର। ସେମିତି ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ ଆପଣଙ୍କ ନିଜର। ଆଣ୍ଡ ସବୁତକ ଫିଲ୍ଅପ୍ କରିସାରିଲା ପରେ ଆପଣ ଆସିକି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମାଗୁଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। କ୍ୱିକଲି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିଦେବେ ଆଣ୍ଡ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କନଫର୍ମେସନ୍ କୋଡ଼୍ ଆପଣଙ୍କ ଇମେଲ୍ IDରେ ଆସିଥିବ। ଆପଣ ଯଦି ଫୋନ୍ ନମ୍ବର ଦେଇକି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ନମ୍ବରରେ 6 ଡିଜିଟ୍ର ଗୋଟେ OTP ଯାଇଥିବ। ଯଦି ଆପଣ ଇମେଲ୍ ID ଦେଇକି କ୍ରିଏଟ୍ କରୁଛନ୍ତି ଇନଷ୍ଟା ଆକାଉଣ୍ଟ, ତାହେଲେ ଆପଣଙ୍କ ଇମେଲ୍ IDରେ 6 ଡିଜିଟ୍ର OTP ଯାଇଥିବ। ସୋ ଆପଣ ଯାଇକି ଚେକ୍ କରନ୍ତୁ ଆଣ୍ଡ ଏଇଠି ପୁଟ୍ କରନ୍ତୁ ଆଣ୍ଡ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଫୋନ୍ରେ ବା ଲ୍ୟାପଟପ୍ରେ ଶୋ ହେଇଯିବ ଏମିତି ପପ୍। ଆପଣ ଯଦି ଏଇ ପାସୱାର୍ଡ଼ଟିକୁ ଗୁଗୁଲରେ ସେଭ୍ କରିକି ରଖିବାକୁ ଚାହୁଁଛନ୍ତି, ସେଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ସେଭ୍ କରିପାରିବେ। ଆପଣ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ not now ଉପରେ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କୁ ଏଇଠି ପରମିସନ୍ ମାଗୁଛି ଟର୍ନ ଅନ୍ ନୋଟିଫିକେସନ୍। ସୋ ଆପଣ ଟର୍ନ ଅନ୍ କରିଦେବେ, ଏଲାଉ କରିଦେବେ। ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଆକାଉଣ୍ଟଟା ସକ୍ସେସଫୁଲି କ୍ରିଏଟ୍ ହେଇସାରିଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କ ପ୍ରୋଫାଇଲ୍। ଆଣ୍ଡ ଏହି ପ୍ରୋଫାଇଲ୍ରେ ହିଁ ଆପଣଙ୍କ ସବୁ ଡିଟେଲ୍ସ ଦେଖାଯିବ, ଆପଣଙ୍କ ନାଁ, ଆପଣଙ୍କ ପୋଷ୍ଟ, ଆପଣ କ'ଣ ପୋଷ୍ଟ କରିଛନ୍ତି, ଆପଣଙ୍କ କେତେ ଫଲୋଅର୍ସ ଅଛନ୍ତି, ଆପଣ କାହାକୁ ଫଲୋଇଂ କରିଛନ୍ତି। ଆପଣ ଏଇଠି ପ୍ରୋଫାଇଲ୍ ଲଗାଇ ପାରିବେ ଆଣ୍ଡ ଏଇଠି ହିଁ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିଯିବ। ଆଣ୍ଡ ଆପଣଙ୍କୁ ଇନଷ୍ଟାଗ୍ରାମ ରିଲ୍ ଦେଖିବାର ଅଛି, ତାହେଲେ ଆପଣ ଏଇ ରିଲ୍ସ ଉପରେ କ୍ଲିକ୍ କରିକି ଆପଣ ରିଲ୍ସ ଦେଖିପାରିବେ। ସୋ I Hope ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିଥିବ ଆପଣଙ୍କ ଇନଷ୍ଟା ID create କରିବାରେ। If this video helpful for you, then please hit the like button and subscribe this channel for more tech video.